ବନାଗ୍ନି ପ୍ରତିରୋଧ ସଚେତନତା। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ସୋରଡ଼ା ବନଖଣ୍ଡର ପାଟପଲ୍ଲୀଠାରେ ବନଖଣ୍ଡ ସ୍ତରୀୟ ବନାଗ୍ନି ପ୍ରତିରୋଧ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଋତୁର ପରିବର୍ତ୍ତନରେ ସମ୍ପ୍ରତି ସବୁଜିମା ପରିବେଶ ହରିତବର୍ଣ୍ଣ ହେବା ସହ ବର୍ତ୍ତମାନ ସମ ପତ୍ରଝଡ଼ା ଦେଇଥାଏ। ପରିବେଶରେ ଏହି ସମୟରେ ଜଙ୍ଗଲ ପୋଡ଼ିର ଆଶଙ୍କା ରଖି ବନାଗ୍ନିକୁ ରୋକିବା ଏବଂ ପ୍ରତିରୋଧ ପାଇଁ ବନ ବିଭାଗର ତତ୍ପରତା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ସୋରଡ଼ା ବନଖଣ୍ଡ ଅଗ୍ନିଶମ ବାହିନୀ ଅଞ୍ଚଳ ଅଧିବାସୀ, ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନେଇ ଏହି ସଚେତନତା ଶିବିର ସହ ପଥପ୍ରାନ୍ତ ସଭା କରି ସାଧାରଣରେ ବନାଗ୍ନି ନିରାକରଣ ନେଇ ସଚେତନତା କରିଥିଲେ। ପଦଯାତ୍ରାରେ ଋଷିକୁଲିଆ ସ୍ନାତକ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଛାତ୍ରଛାତ୍ରୀଙ୍କ ସହ ସୋରଡ଼ା ବନ ବିଭାଗ କର୍ମଚାରୀ ପ୍ରମୁଖ ଏକ ସଚେତନତା ପଦଯାତ୍ରାରେ ବାହାରି ବନାଗ୍ନି ପ୍ରତିରୋଧ ପାଇଁ ବାର୍ତ୍ତା ପ୍ରଚାର କରିଥିଲେ। ଏହା ସହିତ ଆୟୋଜିତ ସଚେତନତା ଶିବିରରେ ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟ ପୌରୋହିତ୍ୟ କରିଥିବା ବେଳେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ ପ୍ରଧାନ, ସହକାରୀ ବନଖଣ୍ଡ ଅଧିକାରୀ ପ୍ରଦୀପ ବେହେରା, ଋଷିକୁଲିଆ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ପାଢ଼ୀ, ଏନ୍ଏସ୍ଏସ୍ ସଂଯୋଜକ ଡକ୍ଟର ହୃଷିକେଶ ମିଶ୍ର, ଅଗ୍ନିଶମ ଅଧିକାରୀ ଜଗନ୍ନାଥ ପଣ୍ଡା, ଗୋଷ୍ଠୀ ପ୍ରାଣୀ ଚିକିତ୍ସାଧିକାରୀ ସତ୍ୟ ବିକ୍ରମ ତରାଇ, ବନଖଣ୍ଡ ଅଧିକାରୀ ଅଞ୍ଜନ କୁମାର ନାୟକ, ନିହାରଞ୍ଜନ ମଲ୍ଲିକ ପ୍ରମୁଖ ଯୋଗଦେଇ ବନାଗ୍ନିକୁ ଆୟତ୍ତ ନିମନ୍ତେ ରହିଥିବା ପ୍ରାବଧାନ ବ୍ୟବସ୍ଥା ନେଇ ସାମୂହିକ ସଚେତନତା ପ୍ରଦାନ କରିଥିଲେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବନ ବଞ୍ଚିଲେ ଜନ ବଞ୍ଚିବ, ସେଇ ଉଦ୍ଦେଶ୍ୟରେ ଜଙ୍ଗଲ ବିଭାଗ ତରଫରୁ ସଚେତନ କାର୍ଯ୍ୟକ୍ରମଟେ ହୋଇଥିଲା। ତେଣୁ ମୋତେ ବି ଅତିଥି ଭାବେ ଡକାଯାଇଥିଲା। ତେଣୁ ଆଜି ପହଞ୍ଚିଥିଲି ଟିକେ ବିଳମ୍ବରେ ମଧ୍ୟ। ଦେଖନ୍ତୁ, ଯେଉଁଗୁଡ଼ା ପଲ୍ୟୁସନ୍ ବଢ଼ିଛି, ତାକୁ ରୋକିବା ପାଇଁ ଜଙ୍ଗଲର ଆବଶ୍ୟକତା ଅଛି। ବର୍ଷାର କମି ଅଛି। ତାହେଲେ ଜଙ୍ଗଲ ଯେପର୍ଯ୍ୟନ୍ତ ବଢ଼ିବ ନାହିଁ, ସେ ପର୍ଯ୍ୟନ୍ତ ସମାଜରେ ମାନବ ଜୀବନ ବଞ୍ଚିବାରେ କେଉଁଠି ନା କେଉଁଠି କଷ୍ଟ ହେବ। ତେଣୁ ନିହାତି ସେଇ ଉପରେ ଡିପାର୍ଟମେଣ୍ଟ ସଚେତନ କରୁଛନ୍ତି, ଜଙ୍ଗଲ କ୍ରିଏଟ୍ କରିବା ପାଇଁ, ଜଙ୍ଗଲକୁ ବଢ଼ାଇବା ପାଇଁ, ମା ପାଇଁ ଗଛଟିଏ ଲଗାଇବା ପାଇଁ। ଏଇ କାର୍ଯ୍ୟକ୍ରମରେ ମୁଁ ଧନ୍ୟବାଦ ଦେବି ଆଜି ବନ ବିଭାଗ ସମସ୍ତ ଅଧିକାରୀ ମହୋଦୟଙ୍କୁ। ଡିଏଫ୍ ସାର୍ ଅଛନ୍ତି, ରେଞ୍ଜର ସାର୍ ଅଛନ୍ତି, ଫରେଷ୍ଟ ସାର୍ ଅଛନ୍ତି। ତ ବଡ଼ ଜିନିଷ ହେଲା, ଯେଉଁଠି ସମାଜରେ ଜନତା ସଚେତନ ହେଇପାରିବ ନାହିଁ, ସେଠି ସମାଜରେ କେଉଁଠି ନା କେଉଁଠି କ୍ଷତି ହେଉଛି, ସେ କୃଷକର ହଉ ୟା ଜଙ୍ଗଲ ଜମିର ହଉ ୟା ଜଳର ହଉ। ତେଣୁ ଆମେ ସଚେତନ ପାଇଁ ଏ କାର୍ଯ୍ୟକ୍ରମ କରାଯାଇଥିଲା। ଆଶା କରୁଛୁ ଯେଉଁ ବନ ବିଭାଗର ଯେଉଁ କର୍ମଚାରୀ ସବୁ ତାର ସଦସ୍ୟମାନେ ଅଛନ୍ତି, ଏସ୍ ଏଚ୍ ଗ୍ରୁପ୍ର ମାଆମାନେ ଅଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କୁ ଏଇ ସଚେତନ କାର୍ଯ୍ୟକ୍ରମ ସାମିଲ କରି ବନ ଗଢ଼ିବା, ମା ପାଇଁ ଗଛଟିଏ ଲଗାଇବା, ପରିବେଶ ସୁରକ୍ଷା କରିବା, ସେଇ ଉଦ୍ଦେଶ୍ୟରେ ଏ ମଞ୍ଚ ଆଜି ତିଆରି ହେଇଥିଲା। ଧନ୍ୟବାଦ। ଦିନରେ 10 ଗାଡ଼ି, 20 ଗାଡ଼ି, 30 ଗାଡ଼ି କାଠ ଚୋରା ଚାଲାଣ ହେଉଥିଲା। ମୁଁ ଆସିବା ପରେ ମୁଁ ଚିନ୍ତା କଲି, ମୁଁ ସାର୍ମାନଙ୍କୁ କହିଲି ଯେ କମ୍ ସେ କମ୍ ଜଙ୍ଗଲ ସୁରକ୍ଷା କେତେବେଳେ ହେବ? ଯେତେବେଳେ ଆମେ ସଚେତନ ହେବା। ତେଣୁ ସାର୍ମାନେ ଆକ୍ଟିଭ୍ ହେଲେ, ପ୍ରତ୍ୟେକ ସମୟରେ ନାଇଟ୍ ପାଟ୍ରୋଲିଂ କଲେ। ଯେଉଁ ମାସ 150, 200, 300 ଗାଡ଼ି କାଠ ଚୋରା ଚାଲାଣ ହେଉଥିଲା, ତାକୁ ରୋକି ଦିଆଗଲା। ଆଜି ଡେଟ୍ ଦେଖିବେ, ମାସରେ ଗୋଟିଏ ଗାଡ଼ି କାଠ ବି ଆପଣ ଦେଖିପାରିବେ ନାହିଁ। 2 ଦିନ ତଳେ ଗାଙ୍ଗପୁରରେ ଚଢ଼ାଉ କରିଥିଲେ, ଯେଉଁ ବେନାମୀ କରତ କଳ ଥିଲା, ତାକୁ ବି ହଟାଯାଇଛି। ତେଣୁ ମୋର କହିବାର ହେଲା, ଆମେ ସଚେତନ ହେବା, ଚୋରା କାଠ ବେପାରକୁ ବନ୍ଦ କରିବା, ଗଛ ଲଗାଇବା, ସମାଜକୁ ଏଇ ବାର୍ତ୍ତା ଦେବା ଯେ ଆପଣମାନେ ଗଛଟି ଲଗାନ୍ତୁ, ବନକୁ ସୁରକ୍ଷା ରଖନ୍ତୁ, ଜଙ୍ଗଲ ତିଆରି କରନ୍ତୁ। ଏହି ଉଦ୍ଦେଶ୍ୟରେ ଆଜି ଏଇ ମଞ୍ଚ ତିଆରି ହେଇଥିଲା। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଆଜି ଏଇ ବର୍ଷର ବନାଗ୍ନି ଦମନ ପାଇଁ ଏଇଟା ସଚେତନତା ଶିବିର ଆୟୋଜନ କରାହେଇଥିଲା। ଏଥିରେ ଆମର ସ୍ଥାନୀୟ ବିଧାୟକ ମହୋଦୟ ମୁଖ୍ୟ ଆକର୍ଷଣ ଥିଲେ। ତା ସହିତ ଆମର ବିଭିନ୍ନ ବିଭାଗରୁ ଆସିଥିବା ଅଧିକାରୀମାନେ ମଧ୍ୟ ସାମିଲ ହେଇଥିଲେ। ଆମର ଏଠିକାର ଯେଉଁମାନେ ଛାତ୍ରଛାତ୍ରୀ, ଆମର ଭିଏସ୍ଏସ୍ର, ବିଭିନ୍ନ ଭିଏସ୍ଏସ୍ର ଆସିଛନ୍ତି ସବୁ ତାଙ୍କର ସଦସ୍ୟଗଣ, ଛୋଟ ଛୋଟ ପିଲାମାନେ ଏବଂ ଏଇ ଅଞ୍ଚଳର ବୁଦ୍ଧିଜୀବୀ ମଧ୍ୟ ଏଥିରେ ସାମିଲ ହେଇଥିଲେ। ସମସ୍ତଙ୍କୁ ଆମେ ବାର୍ତ୍ତା ଦେଇଥିଲୁ ଯେ କେମିତି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା, କେମିତି ସମସ୍ତେ ସଚେତନ ହେଲେ ବେଳକୁ ବେଳ ଏଇ ଜଙ୍ଗଲ ନିଆଁ ଯେଉଁ ପ୍ରକାର ବ୍ୟାପୁଛି ବା ଜଙ୍ଗଲରେ ଯେଉଁ ନିଆଁ ହେଉଛି, ସେଇଟା କମିଯିବ ଆଉ ତା ସହିତ ପରିବେଶ, ଆମ ବନ୍ୟଜନ୍ତୁ ସୁରକ୍ଷିତ ରହିବେ।
ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।